ଆସିବା ଆଲୋଚନାକୁ। ଜନାଦେଶ, ଦିଲ୍ଲୀ ଜନାଦେଶ କାହା ସପକ୍ଷରେ ଯିବ? ବର୍ତ୍ତମାନର ଗଣତି ଯେବ, ବର୍ତ୍ତମାନର ଫଳାଫଳ କିଏ କେତେ ଆଗୁଆ ରହିଛି? କିନ୍ତୁ ପୋଷ୍ଟାଲ ବାଲାଟ କ୍ଷେତ୍ରରେ ବର୍ତ୍ତମାନ ଆପ୍ ସରକାର, କେଜରିୱାଲ ସରକାର ବାଜିମାତ କରିବା ଭଳି ଦେଖାଯାଉଛି ଏବଂ ସବୁତକ ଗଣତି ବର୍ତ୍ତମାନ ପୋଷ୍ଟାଲ ବାଲାଟ ଦ୍ୱାରା କେଜରିୱାଲଙ୍କ ସପକ୍ଷରେ ଯାଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ କି ଜନସାଧାରଣ ଦେଇଥିବା ଭୋଟ ଇଭିଏମ୍ରେ ବନ୍ଦ ହୋଇଥିବା ମତଦାନ ଯେତେବେଳେ ଗଣତି କରାଯିବ, ସେତେବେଳେ ମଧ୍ୟ କାହା ସପକ୍ଷରେ ଯିବ, କିନ୍ତୁ ସେ ସମ୍ପର୍କରେ ଆଲୋଚନା ଜାରି ରହିଛି। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ଆଗୁଆ ରହିଛି ଆମ୍ ଆଦମୀ ପାର୍ଟି ଏବଂ ତା ପଛକୁ ରହିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ଏପର୍ଯ୍ୟନ୍ତ ଖାତା ଖୋଲିବାର ସକ୍ଷମ ହୋଇନି କିମ୍ବା ବର୍ତ୍ତମାନ କୌଣସି ପ୍ରକାର ଫଳାଫଳ କଂଗ୍ରେସ ପକ୍ଷରେ ଯାଉନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ଷ୍ଟୁଡିଓ ଲଗାତାର ଭାବେ ଉପସ୍ଥିତ ଅଛନ୍ତି ପ୍ରଦୀପ କୁମାର ସରକାର, ରାଜନୈତିକ ସମୀକ୍ଷକ, ଅଂଶୁମାନ ଶତପଥୀ, ଆପ୍ ନେତା, ପଦ୍ମାକର ଗୁରୁ, କଂଗ୍ରେସ ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ପୂର୍ଣ୍ଣେନ୍ଦୁ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପୂର୍ଣ୍ଣେନ୍ଦୁ ମଲ୍ଲିକ, ବର୍ତ୍ତମାନ ହନୁମାନ ଚାଳିଶା ଲେଟ୍ରେ ପଢ଼ିବା ପରେ ବର୍ତ୍ତମାନ ବୋଧେ ଏଭଳି ଘଟଣା। ଆପ୍ ସରକାରକୁ ତ ସମାଲୋଚନା କଲେ, କିନ୍ତୁ ମନୋଜ ତିୱାରୀ କେଜରିୱାଲ ପରେ ପରେ ହନୁମାନ ଚାଳିଶା ପଢ଼ିବାରେ ବୋଧେ ଲେଟ୍ କରିଦେଲେ।
ଏ ତ ମାତ୍ର ଆରମ୍ଭ ହେଇଛି, ଗଣନା ଚାଲୁ। ଏ ତ ଆପଣ ପୋଷ୍ଟାଲ ବାଲେଟ୍ କଥା କହୁଛନ୍ତି ନା, ବର୍ତ୍ତମାନ ତ ପୋଷ୍ଟାଲ ବାଲେଟ୍ ଚାଲିଛି।
ପୋଷ୍ଟାଲ ବାଲାଟ ତ ସରକାରୀ ସପକ୍ଷରେ ନା, ଯେଉଁମାନେ ଶାସନତନ୍ତ୍ରକୁ ପରିଚାଳନା କରନ୍ତି ସେମାନଙ୍କ ପାଇଁ ତ ପୋଷ୍ଟାଲ ବାଲାଟ ଥାଏ।
ହଁ, ପୋଷ୍ଟାଲ।
ତାହେଲେ କିଏ କାହା ସପକ୍ଷରେ? ଦିଲ୍ଲୀ ଜନତା ଗୋଟିଏ ପଟେ, କ'ଣ ଶାସନ କଳକୁ ସହଯୋଗ କରୁଥିବା ଜନତା ଗୋଟିଏ ପଟେ?
ନାଇଁ, ଶୁଣନ୍ତୁ, ପ୍ରତ୍ୟେକ ଲୋକ ସେ ସର୍ଭିସ୍ କରିପାରେ ବା ଯେକୌଣସି ତାର ବୃତ୍ତିଗତ କିଛି କାର୍ଯ୍ୟକ୍ରମରେ ସେ ଏନଗେଜ୍ ହେଇପାରିଥାଏ। ତାର ନିଜସ୍ୱ ମତ ଅଛି, ସ୍ୱାଧୀନ ମତ ଅଛି, ତେଣୁ ସେ ତାର ଦେବାର ଅଧିକାର ଅଛି, ସେ ଦେଲା। ତେଣୁ ତାକୁ ନେଇ ଆମେ ଆକ୍ଷେପ କରିବାଟା ଠିକ୍ ହେବନି। ତେଣୁ ସେ ଇଏ ତ ଖୁବ୍ କମ୍ ଭୋଟ, ପୁଣି ପୋଷ୍ଟାଲ ଭୋଟ କେତେ ଥାଏ? ଖୁବ୍ କମ୍ ଥାଏ। ତେଣୁ ପୋଷ୍ଟାଲ ଭୋଟକୁ ନେଇ କିଛି ଆକଳନ କରିବା ଠିକ୍ ନୁହେଁ।
ତେବେ ଆଲୋଚନା ତ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଅଂଶୁମାନ ଶତପଥୀ, ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଦିଲ୍ଲୀ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଯୋଡ଼ି ହେଲେଣି। ଆଶୁତୋଷ, ବର୍ତ୍ତମାନର ଫଳାଫଳ କ'ଣ କହୁଛି, କିଭଳି ଦେଖୁଛନ୍ତି ପରିସ୍ଥିତି ଦିଲ୍ଲୀରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ବହୁତ ଆଗୁଆ ରହିଛି। ଆମେ ଯଦି ଟ୍ରେଣ୍ଡ କଥା କହିବା, ନିଶ୍ଚିତ ଭାବରେ 53ଟି ସିଟ୍ରେ, 70ରୁ 53ଟି ସିଟ୍ରେ ସେ ଆଗୁଆ ଅଛନ୍ତି ଏବଂ 16ଟି ସିଟ୍ରେ ଅଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଗୋଟିଏ ସିଟ୍ରେ କଂଗ୍ରେସ। ଏଟା ମୁଁ ଟ୍ରେଣ୍ଡ କଥା କହୁଛି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ରେ ପ୍ରେଡିକ୍ସନ୍ କରାଯାଇଥିଲା ଏବଂ ସେଇ ଅନୁରୂପ ଫଳାଫଳ ଆସୁଛି ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ସେମାନେ ଖୁସି ମନେଇବା ନିଶ୍ଚିତ ଭାବରେ ଆରମ୍ଭ କଲେଣି ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଦମ୍ଭୋକ୍ତି ଥିଲା ଯେ ନିଶ୍ଚିତ ଭାବରେ ସେମାନେ ସରକାର କରିବେ, ସେଟା ହେବା ପ୍ରାୟ ଅସମ୍ଭବ ବୋଲି ଲାଗୁଛି, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଅଛି। ଆମେ ଯଦି ଦେଖିବା, ଆମ୍ ଆଦମୀ ପାର୍ଟିର ଯେଉଁ କାର୍ଯ୍ୟକଳାପ ଥିଲା, ସିଏ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ପାଣି ବିଜୁଳି ଯେଉଁଭଳି ଭାବରେ ସେ ଫ୍ରି ଦେବାକୁ କହିଥିଲେ ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କୁ ବସ୍ରେ ଫ୍ରିରେ ଯାତାୟାତ କରିବା ହେଉ ଏବଂ କେନ୍ଦ୍ର ସରକାରଙ୍କ ସାଙ୍ଗରେ ତାଙ୍କର ଯେଉଁ ଲଢ଼େଇ ମନୋବୃତ୍ତି କରି ସେ ଲଢ଼େଇ କରୁଥିଲେ ଏବଂ ତାର ଏଟାର ଫଳାଫଳ ବୋଲି ଲାଗୁଛି। ତୃତୀୟ ଥର ହାଟ୍ରିକ୍ ମାରିବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ସେଦିନ ମଧ୍ୟ ମୁଁ କହୁଥିଲି ଯେ ୟା ପୂର୍ବରୁ ୟା 2015ରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ନିଶ୍ଚିତ ଭାବରେ ତିନୋଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ମୋର ସବୁବେଳେ କହିବା କଥା, 3ଟା 13 ହେଇପାରେ, 23 ହେଇପାରେ, କିନ୍ତୁ 36 ହେବନି। ବର୍ତ୍ତମାନ ସେଇଟା ହେବାକୁ ଯାଉଛି। ଯେଉଁ ତିନୋଟି ସିଟ୍ ପାଇଥିଲେ, ତା ପୂର୍ବରୁ ଏକ ଲଗେଇକିରି ବର୍ତ୍ତମାନ ଯେଉଁଭଳି ଭାବରେ 16ରେ ଅଛନ୍ତି, ହୁଏତ 16, 17, 13 କିଛି ବି ଗୋଟେ ହେଇପାରେ। 3ଟା 13 ହେଇପାରେ, କିନ୍ତୁ 3ଟା 36 ହେବନି ଏବଂ ଏହା ନିଶ୍ଚିତ ବୋଲି ଆମେ କହିପାରିବା। ଯଦିଓ ବା ଏଟା ଟୁ ଆର୍ଲି, କିନ୍ତୁ ଯେଉଁଭଳି ଭାବରେ ଟ୍ରେଣ୍ଡ ଜଣାପଡ଼ୁଛି, ସେଥିରେ ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲ ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାଟା ନିଶ୍ଚିତ ବୋଲି ଆମେ କହିପାରିବା। ଯଦିଓ ବା ବର୍ତ୍ତମାନ ଟ୍ରେଣ୍ଡରେ ଏଇଭଳି ଭାବରେ ଅଛି, କିଛିଟି ସିଟ୍ ଏକଡ଼ ସେକଡ଼ ହେଇପାରେ, ହୁଏତ ଆମ୍ ଆଦମୀ ସିଟ୍ର ସଂଖ୍ୟା ବଢ଼ିପାରେ ଏବଂ ବିଜେପିର ସଂଖ୍ୟା ବଢ଼ିପାରେ, କିନ୍ତୁ ବିଜେପିର ଏତେ ବଢ଼ିବନି ଯେ ସେ 36 ଯାଏ ପହଞ୍ଚିକିରି ସରକାର କରିବେ। ଏଇଟା ତ ନିଶ୍ଚିତ ଭାବରେ ସତ କଥା। ଆଉ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଠି ଟିକେ ଓଭର କନଫିଡେନ୍ସ ହେଲା ଭଳିଆ ଲାଗିଲା। ଯେଉଁଭଳି ଭାବରେ ତାଙ୍କର ଭୋଟ ପ୍ରଚାର ରହିଲା, କେବଳ ସାହିନ ବାଗରେ ସେମାନେ ସୀମିତ ରହିଲେ। ସାହିନ ବାଗରେ ଯେଉଁ ଆନ୍ଦୋଳନ ଚାଲିଛି, ସେଟାକୁ ସିଏ ସିଏଏ ପ୍ରୋଟେଷ୍ଟ ବିରୁଦ୍ଧରେ ଏବଂ ଗୋଟେ ପ୍ରାୟୋଜିତ ଆନ୍ଦୋଳନ ବୋଲି କହିଲେ। ତାଙ୍କର ସବୁକିଛି ତାରି ଭିତରେ ରହିଗଲା। କିନ୍ତୁ ଆମ୍ ଆଦମୀ ପାର୍ଟି ଯେତେବେଳେ 5 ବର୍ଷ ତାର କାର୍ଯ୍ୟକଳାପ ଦେଖେଇଲା, ଲୋକଙ୍କ ପାଖରେ ପହଞ୍ଚିଲା, ସେଟାକୁ ନିଶ୍ଚିତ ଭାବରେ ଲୋକ ଆଦୃତ କରୁଛନ୍ତି। ଏବଂ ଯେଉଁ ଓଭର କନଫିଡେନ୍ସ ଭାରତୀୟ ଜନତା ପାର୍ଟିର ଥିଲା ଏବଂ ସେ ଯେଉଁ ପୋଲାରାଇଜେସନ୍ ପଲିଟିକ୍ସରେ ସେମାନେ ବିଶ୍ୱାସ କଲେ ଯେ ନିଶ୍ଚିତ ଭାବରେ ପୋଲାରାଇଜେସନ୍ ହେବ, ଏଇଟା ଗୋଟେ ଭଲ ଟ୍ରେଣ୍ଡ ଦିଲ୍ଲୀବାସୀ ଦେଖାଇ ଦେଇଛନ୍ତି।
ଯେତେବେଳେ ଅପରାହ୍ନ ପର୍ଯ୍ୟାୟରେ ଯେତେବେଳେ ଭୋଟ ପଡ଼ିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ମନୋବଳ ବହୁତ ବଢ଼ିଥିଲା, କାରଣ ବର୍ତ୍ତମାନ ସେତେବେଳେ ବୋଧହୁଏ ସ୍ଥିର କରିନେଇଥିଲେ 48ରୁ 48ଟି ଆସନରେ ବାଜିମାତ କରିବେ ବୋଲି ମଧ୍ୟ କହିଥିଲେ। ସେଇ ଫଳାଫଳ କୁଆଡ଼େ ଗଲା? ଅନ୍ତତଃ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ତ ନ ହେଇପାରେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତ କିଛି ପ୍ରତିଫଳିତ ହେଇଥାନ୍ତା।
ପଲିଟିକାଲ ଦେଖନ୍ତୁ, ସମସ୍ତ ପଲିଟିକାଲ ପାର୍ଟି ସେମାନେ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି, ସିଏ ନିଶ୍ଚିତ ଭାବରେ ଜିତିବା ପାଇଁ ଲଢ଼ୁଥିଲେ ଏବଂ ଆମର ଡେମୋକ୍ରାସିରେ ନିଶ୍ଚିତ ଭାବରେ ହାର ଜିତ ରହିଛି। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ ଉପରେ ବେଶୀ ଭରସା କରି ସେମାନେ ଭାବିଥିଲେ ଯେ ତାଙ୍କର ବିଜୟ ସୁନିଶ୍ଚିତ। ଯେଉଁ ଭୋଟ କଥା ଆପଣ କହିଲେ, ନିଶ୍ଚିତ ଭାବରେ ସନ୍ଧ୍ୟା 6:30 ପର୍ଯ୍ୟନ୍ତ 57.23% ଭୋଟ ହେଇଥିଲା। ସେଥିରେ ତାପରେ ଦିଲ୍ଲୀରେ ସବୁ ବର୍ଷ ଭଳି, ସବୁଥର ଭଳି ନିଶ୍ଚିତ ଭାବରେ ଆଉ 2 ଘଣ୍ଟା ପରେ ଯେତେବେଳେ ଯେଉଁମାନେ ବୁଥକୁ ଭୋଟ ଦେବାକୁ ଯାଇଥିଲେ ସେମାନଙ୍କୁ ରଖି ଯେତେବେଳେ ଭୋଟ ଗ୍ରହଣ କରାଗଲା ଏବଂ ତାପରେ ଯେତେବେଳେ 62.59% ଭୋଟ ହେଲା, ନିଶ୍ଚିତ ଭାବରେ ଆଶାବାଦୀ ହେଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ଏଠି ରାଜ୍ୟ ସଭାପତି ମନୋଜ ତିୱାରୀ, ସେ ନିଶ୍ଚିତ ଭାବରେ ଟିକେ ଓଭର ଏକ୍ସାଇଟେଡ୍ ହେଇକିରି ଏବଂ ଓଭର କନଫିଡେଣ୍ଟ ହେଇକିରି ଆମେ 48ଟି ସିଟ୍ରେ ନିଶ୍ଚିତ ଜିତିବୁ, ସେଇଟାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ବି ହେଲା। ଏଠି କିଛି ଲୋକ ମଧ୍ୟ କହିଲେ ବୋଧେ ଇଭିଏମ୍ରେ କିଛି ଗଡ଼ବଡ଼ କରିବେ ଏବଂ ସେଇଥିପାଇଁ ଆମ୍ ଆଦମୀ ପାର୍ଟିର ସବୁ କାର୍ଯ୍ୟକର୍ତ୍ତାମାନେ ସେମାନେ ଯେଉଁ ଜାଗାରେ ଭୋଟ ବାକ୍ସ ଗୁଡ଼ିକ ରଖାଯାଇଥିଲା ସେଗୁଡ଼ିକ ଜଗି ରଖିକି ରଖିଥିଲେ ଆଜି ସକାଳ ପର୍ଯ୍ୟନ୍ତ। କିନ୍ତୁ ଡେମୋକ୍ରାସିରେ ଏଟା ହୁଏ, ସେ ଯେହେତୁ ଭାରତୀୟ ଜନତା ପାର୍ଟିର ଲିଡର, ସେ ନିଶ୍ଚିତ ଭାବରେ ତାଙ୍କର ଦମ୍ଭୋକ୍ତି ପ୍ରକାଶ କରିବେ। କିନ୍ତୁ ସବୁବେଳେ ଯେତେବେଳେ ଲାଷ୍ଟ ଭୋଟ କାଉଣ୍ଟ ହୁଏ ଯେକୌଣସି ଇଲେକ୍ସନର, ସେତେବେଳେ ସମସ୍ତଙ୍କ କଥା ରହିଯାଏ। ଯାହା ବି ହଉ, ଆମ୍ ଆଦମୀ ପାର୍ଟି ଜିତୁ, ଭାରତୀୟ ଜନତା ପାର୍ଟି ଜିତୁ ବା କଂଗ୍ରେସ ଜିତୁ, ଏଟା ଆମେ ଯେଉଁ ଭାରତୀୟ ଗଣତନ୍ତ୍ରର ବିଜୟ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ହାର ଜିତ ତ ସବୁ ପାର୍ଟିକି ଲାଗିଛି। ଅରବିନ୍ଦ କେଜରିୱାଲକୁ ନିଶ୍ଚିତ ଭାବରେ ଗୋଟେ ରିଜିଓନାଲ ପାର୍ଟି ହିସାବରେ ସେ ଯେଉଁଭଳି ଭାବରେ ଗୋଟେ କରପ୍ଟ ଫ୍ରି ଗଭର୍ଣ୍ଣମେଣ୍ଟ ଦେଲେ ଏବଂ ୟା ପୂର୍ବରୁ ଆପଣ ଦେଖିଥିବେ 67ଟି ସିଟ୍ ସେ ପାଇଥିଲେ ଦିଲ୍ଲୀ ଭଳିଆ ଜାଗାରେ, ଯେତେବେଳେ ଅପୋଜିସନ୍ ଲିଡର ପାଇଁ ବି କେହି ଯୋଗ୍ୟତା ପ୍ରକାଶ ପାଇଲେନି, ମାତ୍ର ବିଜେପିକୁ 3ଟି ସିଟ୍ ଏବଂ କଂଗ୍ରେସର 0 ସିଟ୍ ଥିଲା। ସେତେବେଳେ ଲୋକ କହୁଥିଲେ କଂଗ୍ରେସର ଯେଉଁ 25% ଭୋଟ ଥିଲା ସେଟା ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିକୁ ଯାଇଛି। ଏଥରର ଯଦି ପ୍ରଚାର ପ୍ରସାର ଆମେ ଦେଖିବା, କିଛି କଂଗ୍ରେସ ନେତା ମଧ୍ୟ କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ସାଙ୍ଗରେ ଆମର କିଛି ସମଝୌତା ହେଇଥିଲା। ଭାରତୀୟ ଜନତା ପାର୍ଟି ବି କନଫିଡେଣ୍ଟ ଥିଲା ଯେ ସମସ୍ତ ପ୍ରକାରର ମୋଦି ସରକାରଙ୍କର ଯେଉଁ କାର୍ଯ୍ୟକଳାପ, ୟାରି ଭିତରେ ରାମ ମନ୍ଦିର ନିର୍ମାଣ ହେଉ, ୟାରି ଭିତରେ ସିଏଏ ଆକ୍ଟ ଜରିଆରେ ହେଉ, ଏଇଭଳି ଭାବରେ ଯେଉଁଭଳି ଭାବରେ ରାଜନୀତି ଏଠି ଚାଲିଥିଲା, ସେମାନଙ୍କର ଓଭର କନଫିଡେନ୍ସ ହିଁ ଆଜି ଯଦି ତାଙ୍କୁ ହରେଇବ, ତାଙ୍କର ଓଭର କନଫିଡେନ୍ସ ହରେଇବ। କାରଣ ଯେତେବେଳେ ଲୋକସଭା ନିର୍ବାଚନ ହେଇଥିଲା ରାଧେଶ୍ୟାମ, ସେତେବେଳେ 56% ଭୋଟ ପାଇଥିଲା ଏବଂ ଆଜି ସେଇ ଭୋଟର ପରସେଣ୍ଟେଜ କେତେ କମୁଛି ଆପଣ ଦେଖନ୍ତୁ, 10-15 ସିଟ୍ ଭିତରେ ସେ ରହୁଛନ୍ତି ବା ଫାଇନାଲ କାଉଣ୍ଟରେ 20 ଯାଏ ଯାଇପାରିବେ।
ଆକଳନ ଭାରତୀୟ ଜନତା ପାର୍ଟିର ଆଶା ପୁରା ହେଉଛି କି ନା ଆମ୍ ଆଦମୀ ପାର୍ଟି ପୁଣି ଥରେ ହ୍ୟାଟ୍ରିକ୍ ମାରୁଛି, ସରକାର କରିବ, ତା ଉପରେ ମଧ୍ୟ ନଜର ରହିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ଆଶୁତୋଷ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନାକୁ ଆସିବା ସହିତ ପଦ୍ମାକର ଗୁରୁ, ଏ ଭିତରେ କଂଗ୍ରେସ କୋଉଠି ଅଛି ଦିଲ୍ଲୀରେ?
ଦେଖନ୍ତୁ, ଅତ୍ୟନ୍ତ ଆଜି ଗଣତନ୍ତ୍ର ପାଇଁ ଏକ ଭଲ ଦିନ କୁହାଯିବ। ଯେଉଁ ଲଢ଼େଇ ଆମେ ଅତୀତରେ ଦେଖିଥିଲେ, କଂଗ୍ରେସ ଏତେ କାର୍ଯ୍ୟ ଦିଲ୍ଲୀରେ କଲା ପରେ ମଧ୍ୟ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତ ହେବା ପରେ ଆମେ ଗତ ନିର୍ବାଚନରେ ଖାତା ଖୋଲି ପାରିନଥିଲୁ। ତାହା ଥିଲା କଂଗ୍ରେସର।
ଏବେ ମଧ୍ୟ ଗୋଟିଏ ଆସନ ଦେଖାଉଥିଲା ଆଗୁଆ ଅଛି, ବର୍ତ୍ତମାନ ଶୂନ ଶୂନ ହେଇଗଲାଣି।
ମୁଁ ଏ ଦିଗକୁ ଏଇଥିପାଇଁ ଯିବି ନାହିଁ, କାରଣ ଏଟା ଶୁରୁଆତ ରୁଝାନ ଆମେ ତାକୁ କହୁଛନ୍ତି, ପ୍ରାରମ୍ଭିକ ଗଣତି ବାଲାଟ ପେପରରେ ହେଉଛି। କିନ୍ତୁ କଂଗ୍ରେସ ଯେଭଳି ଭାବରେ ଅତୀତର କାର୍ଯ୍ୟକୁ ସ୍ମରଣ କରିଥିଲା, ତାପରେ ଆମ୍ ଆଦମୀ ପାର୍ଟି ପ୍ରତି ଲୋକଙ୍କର ଭଲ ପାଇବା, ବିଶ୍ୱାସ ଯେଭଳି ଭାବରେ ବୃଦ୍ଧି ପାଇଥିଲା ଏବଂ ଆଜି ଆମେ ଯେତେବେଳେ ଦେଖୁଛୁ ପୋଷ୍ଟାଲ ବାଲାଟରେ ଗୋଟିଏ ମାତ୍ର କଂଗ୍ରେସ ଆଗଉଛି, ଫେର ପରିବର୍ତ୍ତନ ହେଉଛି, ଶୂନ ଆଡ଼କୁ ଆସୁଛି।
ଶୂନ ହେଇଗଲାଣି ଟ୍ରେଣ୍ଡ।
ଆମେ ନିଶ୍ଚିତ ଭାବରେ କଂଗ୍ରେସର ରଣନୀତି, କଂଗ୍ରେସର ବିଚାରଧାରା କୋଉଠି ନା କୋଉଠି ଲୋକ ସେଠି ଧୀରେ ଧୀରେ କଂଗ୍ରେସକୁ ଗ୍ରହଣ କରିବାରେ ଶିଥିଳତା ଦେଖେଇଛନ୍ତି।
କିନ୍ତୁ କାହିଁକି ଗ୍ରହଣ କରୁନାହାନ୍ତି? ସମୀକ୍ଷା ତ କରୁଥିଲା ଦଳ।
ନାଇଁ, ସମୀକ୍ଷା କରାଯାଉଛି, ସମୀକ୍ଷା ପରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ କରିବା କଥା ତାକୁ ମଧ୍ୟ କରିବା ଦରକାର। ଆମେ କେବଳ ଷ୍ଟୁଡ଼ିଓରେ ବସି ଆଲୋଚନା କଲେ ହେବ ନାହିଁ, ଲୋକଙ୍କ ଭିତରେ ଲୋକଙ୍କର ମୁଦ୍ଦାକୁ ନେଇକି ସଂଘର୍ଷ କରିବାରେ କଂଗ୍ରେସ କେବେ ପଛଘୁଞ୍ଚା ଦେଇନାହିଁ।
ତା ଅର୍ଥ ବହୁତ ବର୍ଷ ଧରି ଶାସନ କରିବା ପରେ ମଧ୍ୟ ବୁଝିପାରିଲାନି ଦିଲ୍ଲୀର ଜନତାଙ୍କୁ କ'ଣ ଦରକାର ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ରରେ, ବିଦ୍ୟୁତ ଶକ୍ତି କ୍ଷେତ୍ରରେ।
ନାଇଁ, ବୁଝିପାରିଲାନି ବୋଲି ନାଇଁ, ବୁଝିପାରିଲାନି। ଶୁଣନ୍ତୁ, ଗୋଟିଏ କଥା ହେଉଛି ଆପଣ ବୁଝିବା ଦରକାର, ଯାହା ଆଶୁତୋଷ ବାବୁ କହୁଥିଲେ, ଯେତେବେଳେ ଆପଣ କ୍ଷମତା ରହିବେ ବିନୟୀ ହୋଇ ଲୋକଙ୍କ ସହିତ ଅତ୍ୟନ୍ତ ଭଲ ଭାବରେ କାମ କରିବା ଦରକାର।
ହଁ,
ଶୀଲା ଦୀକ୍ଷିତ କରୁଥିଲେ, ଶୀଲା ଦୀକ୍ଷିତ କରୁଥିଲେ ଏବଂ ଆଜି ଆମ୍ ଆଦମୀ ପାର୍ଟି ହୁଅନ୍ତୁ, ବିଜେପି ବାଲା ହୁଅନ୍ତୁ, ଯେକୌଣସି ଭାରତୀୟ ନାଗରିକ ହୁଅନ୍ତୁ, ଶୀଲା ଦୀକ୍ଷିତଙ୍କର କାର୍ଯ୍ୟକ୍ରମକୁ କେହି ନକାରାତ୍ମକ ଦିଗରେ ନେଇନାହାନ୍ତି।
କେଜରିୱାଲ ସରକାର ତାହା କରିଛି ତ? ହଁ,
କିନ୍ତୁ କେଉଁଠି ନା କେଉଁଠି ଆମ ସେ ଜୁ ଭିତରେ କେଉଁଠି ଗୋଟେ କମଜୋରି ଆସିଛି, ଯେଉଁଠି କାର୍ଯ୍ୟ କରିବାର ମାନସିକତାରେ କେଉଁଠି ଆମର ଯେଉଁମାନେ ପ୍ରତ୍ୟାଶୀମାନେ ରହିଛନ୍ତି କାର୍ଯ୍ୟକ୍ରମ କରିବାରେ ତାଙ୍କର କେଉଁଠି ତ୍ରୁଟି ରହୁଛି ଏବଂ ନିରନ୍ତର ପ୍ରୟାସରେ କେଉଁଠି ଅବହେଳା ରହୁଛି, ନିରନ୍ତର ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ଆସ୍ଥାଭାଜନ ହେବାରେ କେଉଁଠି ଆମର ଅବହେଳା ହେଉଛି। ସେ ପ୍ରତ୍ୟାଶୀମାନେ ମୋ ଅପେକ୍ଷା ଟିଭି ଷ୍ଟୁଡ଼ିଓରେ ଯେଉଁମାନେ ଆମେ ବସୁଛୁ ସେମାନେ ବେଶୀ ଜାଣିଛନ୍ତି।
ଠିକ ଅଛି, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ କହୁଛି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 14ଟି ଆସନରେ ଆଗୁଆ ରହିଛି, ଆମ୍ ଆଦମୀ ପାର୍ଟି 56ଟି ଆସନରେ ଆଗୁଆ ରହିଛି ଏବଂ କଂଗ୍ରେସ ଶୂନ ଖାତା। ବର୍ତ୍ତମାନ ଯାହା ଏକ ଥିଲା ତାହା ମଧ୍ୟ ଶୂନ ହୋଇଛି। ଶ୍ରୀଯୁକ୍ତ ଅଂଶୁମାନ ଶତପଥୀ, ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଯେତେବେଳେ କି ଲୋକଙ୍କ ସମସ୍ୟାକୁ ବୁଝି ଚାଲିଲା ନା କେଜରିୱାଲ ସରକାର ଲୋକଙ୍କ ସହିତ ହେଲେ? କାରଣ ସବୁଥିରେ କ୍ୟାମ୍ପେନ୍ କରିବାରେ କେଜରିୱାଲଙ୍କର ପ୍ରମୁଖ ଡାଇଲଗ ଥିଲା ଯେ ଲୋକମାନେ ବର୍ତ୍ତମାନ ଆମର ଅନ୍ୟ ଲୋକଙ୍କୁ ଦେଖିବା ଅପେକ୍ଷା ମୋତେ ଦେଖି ଆପଣ ଭୋଟ ଦିଅନ୍ତୁ।
ଦେଖନ୍ତୁ, ଯେତେବେଳେ ଆମ୍ ଆଦମୀ ପାର୍ଟି ପ୍ରଚାର ନିର୍ବାଚନରେ ଓହ୍ଲାଇଲା, ଅରବିନ୍ଦ କେଜରିୱାଲ ସବୁବେଳେ ସ୍ପଷ୍ଟ ଭାବେ କହୁଥିଲେ ଯେ ଆପଣମାନେ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବେ ଯଦି ଆମେ କାମ କରିଛୁ। ସ୍ପଷ୍ଟ ପ୍ରତ୍ୟେକ ଟାଉନ ହଲ୍ ମିଟିଂ, ପ୍ରତ୍ୟେକ ମହଲ୍ଲା ମିଟିଂ, ପ୍ରତ୍ୟେକ ନିର୍ବାଚନ ପ୍ରଚାରରେ ସେ କହୁଥିଲେ ଯଦି ଆମେ 5 ବର୍ଷ ହେଲା କାମ କରିଛୁ, ଯଦି ଆମେ ଆପଣଙ୍କର ପ୍ରାଥମିକ ସମସ୍ୟା ଗୁଡ଼ାକୁ ଆମେ ବୁଝିଛୁ, ଆପଣଙ୍କୁ ସେବା ଠିକ୍ସେ ଦେଇଛୁ, ତାହେଲେ ଆପଣ ଆମ୍ ଆଦମୀ ପାର୍ଟିକୁ ଭୋଟ କରିବେ। ଯଦି ଆମେ କାମ କରିନୁ ତାହେଲେ ଆପଣ ଭୋଟ ଦିଅନ୍ତୁ ନାହିଁ। ଏଇଟା ପ୍ରଥମ ଥର ପାଇଁ ଗୋଟିଏ ରାଜନେତା ନିଶ୍ଚିତ ଭାବେ ଆମର ସେ ମୁଖ୍ୟମନ୍ତ୍ରୀ, ଆମର ଚେହେରା, ସେଇ ନିର୍ବାଚନ ପ୍ରଚାରକୁ ଯିବେ, ଆମ ପାଖରେ ଏତେ ପ୍ରଚାର ନାହିଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ 11ଟି ମୁଖ୍ୟମନ୍ତ୍ରୀ ପ୍ରଚାର କଲେ, 43ଟି କ୍ୟାବିନେଟ୍ ମନ୍ତ୍ରୀ ପ୍ରଚାର କଲେ, 200ଟି ସାଂସଦ ରାତି ଯାକ ଶୋଇଲେ। ତ ଗୋଟେ ଅରବିନ୍ଦ କେଜରିୱାଲ ଏକଲା ଗୋଟେ ଆମର ଚେହେରା, ତାଙ୍କ ବିରୋଧରେ ଏତେ ଲୋକ ପ୍ରଚାର କଲେ, ତା ସତ୍ତ୍ୱେ ମଧ୍ୟ ଅରବିନ୍ଦ କେଜରିୱାଲ କହିଲେ, ଦୃଢ଼ ସହିତ କହିଲେ, ଯଦି ଆମେ କାମ କରିଛୁ ତାହେଲେ ଆମ୍ ଆଦମୀ ପାର୍ଟିକୁ ଆପଣ ଭୋଟ ଦେବେ। ଆଉ ଆଜି ଯଦି ଯେଉଁ ଟ୍ରେଣ୍ଡ ଦେଖାଉଛି, ଲୋକ ଭୋଟ ଦେଇଛନ୍ତି, ତାର ଅର୍ଥ ସାରା ଦେଶକୁ ଜାଣିବା ଦରକାର ଯେ ଅରବିନ୍ଦ କେଜରିୱାଲ ସରକାର, ଆମ୍ ଆଦମୀ ପାର୍ଟି ସରକାର ଦିଲ୍ଲୀର ଜନତା ପାଇଁ କାମ କରିଛି।